କାଲି ଫୁଲ୍ ରାତି ଅନିଦ୍ରା ହେଇକି ସକାଳୁ ଆସିଲି, ଫୁଲ୍ 12 ଘଣ୍ଟା ଡ୍ୟୁଟି, ଓଭର ଟାଇମ୍ ଥିଲା। ଆଉ ମୋ ଆଖି ଦେଖିପାରୁଥିବେ କେତେ ଜୋରେ ଲାଲ ପଡ଼ୁଛି ଆଖି, ଆଉ ଭଏସ୍ ବି କେମିତି ଆସୁଛି। ଫେର 5:30 ଆସିକିରି ଗାଧେଇକିରି 6ଟା ବେଳେ ଶୋଇପଡ଼ିଲି ଆଉ 9ଟା ବେଳେ ଉଠି ପଡ଼ିଲି, କାରଣ ଯଦି ଲେଟ୍ ହେଉଛି ତାହେଲେ ଭିଡ଼ିଓ ବନେଇ ପାରିବିନି day by day. Hi friend, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ପ୍ୟାରାସା ଗୋଟେ କମେଣ୍ଟ ଦେଇକି ନିଶ୍ଚୟ ଯିବେ। ମୋର ଗୋଟେ ସାଙ୍ଗଟାକୁ ପଚାରିଲି, ମୁଁ କହିଲି ଆଉ ତୁ ଯାଉ 5:30 ଯିବୁ, ଶୋଇବୁ, କେତେବେଳେ ଉଠିବୁ? ସେ କହିଲା ମୁଁ ଯିବି ଶୋଇବି ମାନେ 3:30 ବେଳେ ଉଠିବି। ଆଉ ଜଣକୁ ପଚାରିଲି, ମୁଁ କହିଲି କେତେବେଳେ ତୁ ଉଠିବୁ? ନା ମୁଁ ଉଠୁ ଉଠୁ 12ଟା 1 2ଟା ବାଜିଯିବ, ଏମିତି ମୋତେ କହିଲା। ମୁଁ ମନେ ମନେ ଭାବୁଥାଏ ମୁଁ ଏତେ ଜଲ୍ଦି କ'ଣ ପାଇଁ ଉଠି ପଡ଼ୁଛି, ମୋତେ ନିଦ କ'ଣ ପାଇଁ ହେଉନି। ସତ କଥା, ଆଖିରେ ଯଦି ସ୍ୱପ୍ନ ଥିବ ତମକୁ କିଛି ବି ନିଦ ହେବନି। ଆଉ ମୁଁ ଯଦି ଲେଟ୍ରେ ଉଠୁଛି ନା ମୁଁ ଭିଡ଼ିଓ ବନେଇ ପାରିବି ନା ଆପଣମାନଙ୍କୁ ସେୟାର କରିପାରିବି, ମୋର ଗୋଟେ ଅଫସୋସ ରହିଯିବ। ସେଥିପାଇଁ ଯାହା ବି କଷ୍ଟ ହେଉ, ଯେତେ ବି ଆଖି ପୋଡ଼ା ହେଉ, ମୁଁ ଭିଡ଼ିଓ ବନେଇବି।
ମୁଁ ଏବେ ଆସିଛି ଚିକେନ୍ ଦୋକାନକୁ, ଆଉ ଭାଇକି ପଚାରିଲି ଆଉ କିଛି ଦୋକାନରେ କିଛି ଭିଡ଼ିଓ ନେଲେ କିଛି ପ୍ରୋବ୍ଲେମ୍ ହେବ? ସେ ମୋତେ ହଠାତ୍ କହିଲେ, ବ୍ଲଗ୍ କରୁଛ କି? ମୁଁ କହିଲି ହଁ ବ୍ଲଗ୍ କରୁଛି। ବ୍ଲଗ୍ ତ ସମସ୍ତେ ଜାଣି ସାରିଲେଣି ବ୍ଲଗ୍ ଭିଡ଼ିଓ କ'ଣ ୟୁଟ୍ୟୁବ୍ର। आपका चैनल है भाई? आपका चैनल है?
नहीं नहीं।
एक चैनल खोलो चिकन का, खाली चिकन चिकन डालिए।
हाँ।
अच्छा लगेगा। भाई का दुकान को आया मैं। भाई हाई कर दो। ତ ଏମିତି ପ୍ରାୟ ଆମେ ଚିକେନ୍ ପାଇଁ ଆସିଥାଉ, ଏ ଟିକେ ପାଖ ହେଇଥାଏ, ସେଥିପାଇଁ ଆଜି ପଳେଇ ଆସିଲି ଚିକେନ୍ ଆଣିବାକୁ। ଖରା ବି ସେମିତି ହେଉଛି, ଦେଖିପାରୁଥିବେ। କିଏ ଥଣ୍ଡା ପିଇବ ମୋ ସାଙ୍ଗରେ ଡିଉ। ମୁଁ ଚିକେନ୍ ଦୋକାନକୁ ଯାଇଥିଲି ଆଉ ସେଠି ଭିଡ଼ିଓ କରିବା ପୂର୍ବରୁ ପଚାରିଲି, କାହିଁକି ନା ତାଙ୍କ ବିନା ଅନୁମତିରେ ଭିଡ଼ିଓ କଲେ ସେମାନେ କିଛି କହିବେ। ତ ସେମାନେ ଜାଣିଛନ୍ତି ୟୁଟ୍ୟୁବ୍ ବିଷୟରେ ଆଉ ବ୍ଲଗିଂ। ମୋତେ ପଚାରିଲେ ବ୍ଲଗିଂ କରୁଛ କି, ମୋତେ ବହୁତ ଭଲ ଲାଗିଲା, ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି ସେମାନେ। ମୋତେ କହିଲେ ଚ୍ୟାନେଲ୍ ନାଁ କୁହ, ମୁଁ ସବସ୍କ୍ରାଇବ୍ କରିଦେବି। ମୁଁ ମନା କରିଥିଲି, ମୁଁ କହିଲି ଭାଇ ଏମିତି ଦେବାର ରୁଲ୍ସ ନାହିଁ କି ଲିଙ୍କ୍ ସେୟାର କରିବାର ରୁଲ୍ସ ନାହିଁ, ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ ଅଛି। ନା କହିଲେ ଠିକ୍ ଅଛି, ହାତ ମିଳେଇଲେ ଆଉ ଚିକେନ୍ ଧରିକିରି ଆସିଲି। 2 ପିସ୍ ଟିକେ ଅଧିକା ମିଳିଲା, ଆଉ ଗୋଟେ ୟୁଟ୍ୟୁବର ଭାବିକି ଗୋଟେ 2 ପିସ୍ ଅଧିକା ଚିକେନ୍ ମିଳିଲା।
ରସୁଣ ଆଉ ଅଦା ଛଡ଼େଇବି ଏବେ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା ଫାଷ୍ଟ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ସବୁ ମସଲା ପକେଇକିରି ଏକା ସାଙ୍ଗରେ ଚିକେନଟାକୁ ଫେଣ୍ଟି ଦେବି, ତାପରେ ଚିକେନଟା ଆରମ୍ଭ କରିବା। ଆଉ ଏମିତି କଲେ ଟିକେ କମ୍ ସମୟ ଲାଗିଥାଏ। ଏକା ସାଙ୍ଗରେ ମସଲା କରିକିରି ଚିକେନ୍ ସାଙ୍ଗରେ ଗୋଳେଇ ଦେବା, 5 ମିନିଟ୍ ଛାଡ଼ିଦେବା, ତାପରେ ଚିକେନ୍ ପିଆଜ ପକେଇକିରି ଚିକେନ୍ ଆରମ୍ଭ କରିବା। ଆଉ ବହୁତ କମ୍ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ସର୍ଟକଟ୍ ଆପଣେଇଛି। ଆଉ ଖରା ଯେ ପ୍ରବଳ, ମାନେ ଦେଖନ୍ତୁ ଝାଳ ମାନେ ଗମ ଗମ ହେଇକି ଝାଳ ବାହାରୁଛି, ଏତେ ଜୋରେ ଖରା ହେଉଛି। ହେଇଯିବ ନହେଲେ ଭଲ ଲାଗିବନି। ଏତିକି ଅଦା ନେଉଛି, ବେଶୀ ଅଦା ନେଉନି, ଏତିକି ଅଦାରେ ସୁଆ ସୁଆ କରିଦେବା। ମୁଁ ମାନେ ଫ୍ୟାନ୍ ବନ୍ଦ କରିଛି ଆଉ ବାହାରେ ପବନ ନାହିଁ, ଝାଳ ମାନେ ମୁଁ ଗାଧେଇ ପଡ଼ିଲି, ଆଉ ଗୋଟେ ସାର୍ଟ ପିନ୍ଧୁଛି, ମୋତେ ତ ଏମିତି ବିନା ସାର୍ଟରେ ଭଲ ଲାଗିବନି, କାରଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଆସିନଥାଏ ଖାଲି ଦେହରେ। ମୋତେ ଫିଲିଙ୍ଗସ୍ ଏମିତି ଆସେ ବୋଲି ମୁଁ କହିଲି ଆଉ ସେମିତି ଲାଗିଲା ମୋତେ। ଯାହା ବି ହଉ, ଟମାଟୋ ଯେତେବେଳେ ଆମେ ପକାଇବା ଧୋଇକିରି ପକାଇବା, କାରଣ ବହୁତ କୀଟନାଶକ ବି ଅଛି, ବହୁତ ପାଉଡ଼ର ମିଶୁଛି ଯେତେବେଳେ। ଆମର ହେଇଗଲା ଇଏ କରିବା, ଆମର ଗ୍ରାଇଣ୍ଡିଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗ୍ରାଇଣ୍ଡିଙ୍ଗ କାର୍ଯ୍ୟକ୍ରମ। ମୋର ତ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ଆଉ ମୁଁ ନିଜେ କ୍ୟାମେରାମ୍ୟାନ୍, ନିଜେ ଏଡ଼ିଟର, ନିଜେ ପ୍ରଡ୍ୟୁସର, ନିଜେ ଡାଇରେକ୍ଟର, ସବୁକିଛି ମୁଁ ନିଜେ। ଆଉ ଗୋଟେ ଖୁସି। ଆଉ ଚିକେନ୍ ଯେତେବେଳେ ଆମେ ରୋଷେଇ କରିବା ପୂର୍ବରୁ ତାକୁ ପ୍ରଥମେ ଧୋଇବା, ନହେଲେ ସବୁ ଯାକ ଅଳିଆ ଆବର୍ଜନା ସବୁ ଅଛି, ଗନ୍ଧିଆ ଜିନିଷ ସବୁ
ତାକୁ ପ୍ରଥମେ ଧୋଇକି କାଢ଼ିଦେବା, ତାପରେ ଚିକେନ୍ ଆରମ୍ଭ କରିବା। ଧୋଇ ଆଣିଲି ଆଉ ଗୋଟେ କଂସାରେ ଚିକେନ୍ ନେଲି। ଯେମିତି ମୁଁ ମସଲା ବାଟିକି ରଖିଛି, ଯେତେ ସବୁ ମସଲା ମୁଁ ବାଟିକିରି ରଖିଛି ଆଉ ସବୁ ତାଠି ପକାଇଦେବି। ଭାତ ଗ୍ୟାସଟା ଅଧିକା ମୁଁ ଦେଇଦେଇଛି, ତାକୁ ଟିକେ କମେଇଦେବା। ଜମାରୁ ମୋତେ ଭଲ ଲାଗେନି, ଏଭରେଷ୍ଟ ମସଲା ମୋତେ ଭଲ ଲାଗେ। ମସଲା ପକାଇଦେଲେ ତାପରେ ସ୍ୱାଦ ଅନୁସାରେ ନମକ ଡାଲେଙ୍ଗେ। ତାକୁ ଏମିତି ଗୋଳେଇକିରି କିଛି ସମୟ ପୁରା ଛାଡ଼ିଦେବି, ତାପରେ ଆରମ୍ଭ କରିବି ଚିକେନ୍। ଆଉ ଆମର ଚିକେନ୍ ପାଇଁ ରେଡ଼ି। ପିଆଜ କାଟେଙ୍ଗେ। ମୁଁ ବେଶୀ ପିଆଜ ନେଉନି, ବେଶୀ ମସଲା ବି କରୁନି, କାରଣ ବେଶୀ ମସଲା ବି ଭଲ ନୁହଁ। 1.5ଟା ପିଆଜରେ ଖେଳ ଖତମ। ଚିକେନ୍ କରିବା ପାଇଁ କଢ଼େଇରେ କିଛି ତେଲ ନେବା। କଢ଼େଇଟା ଗରମ ହେଇଯାଇଛି ଆଉ ମୁଁ ତେଲ ଏବେ ପକାଇବି। ବାସ୍, ବେଶୀ ତେଲ ଦେବିନି, କମ୍ ତେଲ ଦେବି। ସମସ୍ତେ କହୁଛନ୍ତି ଆଉ ଭାଇ କଡ଼େଇଟା ଚେଞ୍ଜ କରିଦିଅ, କଡ଼େଇଟା ବହୁତ ପୁରୁଣା ହେଇଗଲାଣି, କଳା ପଡ଼ିଗଲାଣି। କିନ୍ତୁ କଡ଼େଇର ବହୁତ ଗୋଟାଏ ଖାସିୟତ ଅଛି। କ'ଣ? ଇଏ କଡ଼େଇରେ ଯେତେ ପୁରୁଣା ହେଲେ ବି, ଯେତେ କଳା ପଡ଼ିଲେ ବି, ଆର ଚିକେନ୍ ଆଉ ମାଛ ତରକାରୀରେ ବହୁତ ବହୁତ ଟେଷ୍ଟି ଆସିଥାଏ। ସେଥିପାଇଁ ଆମେ ଆକୁ ଚେଞ୍ଜ କରୁନୁ। ଫୋପାଡ଼ି ଦେଲେ ତ ଫୋପାଡ଼ି ହେଇଯିବ, ଆଉ ଗୋଟେ ବି କଡ଼େଇ ଅଛି। ସେ କିଛି ସମସ୍ତେ କହୁଛନ୍ତି ବି, ଆଉ ଟେଷ୍ଟି ଯିଏ ଜାଣିଥିବ ନା, ସିଏ ଆଉ ଏ କଡ଼େଇ ଫୋପାଡ଼ି ପାରିବନି। ପିଆଜ ଗରମ ହେଇଗଲା। ଏ ସରି, ତେଲ ଗରମ ହେଇଗଲା, ମୁଁ ପିଆଜ ଗରମ ହେଇଗଲା କହୁଛି। ମାନେ ନାଇଟ୍ ଡ୍ୟୁଟି କରିକିରି ମାଇଣ୍ଡ ଏତେ ଅନ୍ୟମନସ୍କ ହେଉଛି, ପୁରା ମାଇଣ୍ଡ ପୁରା ଜାମ୍ ହେଇଯାଉଛି ସତରେ। ରାତି ଆଉ ରାତି। ଆମର ପିଆଜ ହେଇଗଲାଣି, ଆଉ ଏଥରକ ଗୋଳେଇକି ରଖିଥିବା ଚିକେନକୁ ପକାଇଦେବା। ଇଏ ବହୁତ ସହଜ ଉପାୟ ହେଇଥାଏ ଆଉ ଜଲ୍ଦି ବି ହେଇଥାଏ। ବେଶୀ ମସଲା ବି କଷିବାକୁ ପଡ଼ିବନି, ଆରି ଭିତରେ ସବୁ ଏକାଥରେ ହେଇଯିବ। ବହୁତ super fast, super fast express. ସବୁ ତ ମୁଁ ପକାଇ ଦେଇଛି, ଆଉ ଛାଡ଼ିଦେବା କିଛି ସମୟ। କମ୍ ଟିକେ ଗ୍ୟାସକୁ କମ୍ କରିଦେବା। ବାସ୍, ତାକୁ ଘୋଡ଼େଇ ଦେବା। ଆଉ ଏପଟେ ଭାତ ଆଉ ଅଳ୍ପ ସମୟ ଅଛି, ଭାତ ହେଇଯିବ। ମାନେ ନାଇଟ୍ ଡ୍ୟୁଟି ଆଉ ତାପରେ ରୋଷେଇବାସ ଆଉ ଖରା ଦିନ ଆଜବେଷ୍ଟ ରୁମ୍, ବହୁତ ବେଜାର ହେଇଯାଉଛି, ବହୁତ ବୋରିଂ ଲାଗିଯାଉଛି। ଆଉ 2 ମାସ ଗାଁକୁ ଯିବାର ଅଛି। ଗାଁକୁ ଗଲେ ଟିକେ ଶାନ୍ତିରେ ଆରାମସେ ମାସେ ଶୋଇବି, ତାପରେ ଆସିବି ଫେରେ। କ'ଣ କରିବା, କର୍ମ ହିଁ ଜୀବନ, କର୍ମ କରିବାକୁ ପଡ଼ିଥାଏ। ଆଉ ମନ ଦୁଃଖ, ମୁଁ ସତ କଥା, ଯେତେ ମୋତେ କଷ୍ଟ ହେଇଥାଉ ନା କାହିଁକି, ଯେତେ ମୋତେ ଦୁଃଖ ଯିଏ ବି ଦେଉନଥାଉ କାହିଁକି, ମୋ ଲାଇଫ୍ରେ ଯେତେ କଷ୍ଟ ହେଉଥାଉ ନା କାହିଁକି, ମୁଁ କେବେ ବି ସେଟାକୁ ମନ ଦୁଃଖ କରେନି। କାରଣ ମନ ଦୁଃଖ କଲେ କଷ୍ଟଟା ଆହୁରି ବଢ଼ିବ, ଆହୁରି ଯନ୍ତ୍ରଣା ଅନୁଭବ ମୁଁ କରିବି, ଆଉ ରୋଗ, ଦୁନିଆ ରୋଗ ମାଡ଼ି ବସିବ। ସେଥିପାଇଁ ମୁଁ ସବୁବେଳେ ଏନି ଟାଇମ୍ରେ ବି ହାପିରେ ରୁହେ, ଖୁସିରେ ରହିବା ପାଇଁ ଚେଷ୍ଟା କରିଥାଏ। ଚିକେନ୍ ଆଣିଥିଲି, ଚିକେନ୍ ଯଦି ସେମିତି ପଡ଼ିଲା, ତାକୁ ଫୋପାଡ଼ି ଦେବା। ଏଠି ଯେତିକି ସବୁ ଅଳିଆ ଅଛି ତାକୁ ଗୋଟେ ଜାଗା କରିକିରି ତାକୁ ଫୋପାଡ଼ି ଦେବା। ଆଉ ଯେତିକି ଅଛି ତାକୁ ଗୋଟେ ଜାଗା କରି ଫୋପାଡ଼ି ଦେବା। ଆଉ ଏଥିରେ ପୁରେଇ ଦେବା, ତାପରେ ଫୋପାଡ଼ି ଦେବା ବାହାରକୁ, ଗାଈ ଗୋରୁ ଖାଇଦେବେ। ଆଉ ପେଁ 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 ମାଛବାଲା ଆସି ଗୋଟେ ପେଁ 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 କରୁଛି।
ବାସ୍, ସେଇଠି ଏମିତି ଆଜି ବି ଖରା ବି କମିବାର ନାଁ ଗନ୍ଧ ଖରା ନାହିଁ, ଏମିତି ଖରା ହେଉଛି। ଖରାଦିନେ କାକୁଡ଼ି ଖାଇବା ପାଇଁ, କାକୁଡ଼ି ସାଲାଡ଼ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଡ୍ୟୁଟି ବାହାରିଥିଲି ଆଉ ଭୋକ କଲା, କ'ଣ ଖାଇ ଭାବିଲି, କାକୁଡ଼ି ସାଲାଡ଼ ଟିକେ ବନେଇଦେଲି ଆଉ ଟେଷ୍ଟି ଲାଗିଥାଏ ଖରାଦିନେ। ତ ଏହାକୁ ଖାଇକି ଡ୍ୟୁଟି ଯିବା। ଆଉ କ୍ୟାଣ୍ଟିନରେ ନାସ୍ତା କରିବା ପାଇଁ ଇଚ୍ଛା ହେଉନି, କାରଣ ଖରାରେ ଦୌଡ଼ି ଦୌଡ଼ି ଗଲାବେଳକୁ ଆଉ ଚାହା ଆଉ ବଡ଼ାପାव ଏମିତି କିଛି ଖାଇବା ପାଇଁ ଇଚ୍ଛା ହେଉନି। ବେଶୀ ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି। ତ ବେଶୀ କିଛି ତ ଆଜି କ୍ୟାଣ୍ଟିନରେ କିଛି ଖିଆ ହେବନି, ଏକାଥରେ ଯାଇକି ଲଞ୍ଚ କରାହେବ, ଡିନର୍ କରାହେବ ରାତିକି। ତ ଭିଡ଼ିଓ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।